ନିଶ୍ଚିତ ଭାବରେ 25 ବର୍ଷର ମୁଦ୍ଦା ଅଛି, ମୁଦ୍ଦାକୁ ଟିକେ ବାହାର କରିବା ପାଇଁ ପଡ଼ିବ। ଯାହା ଯେଉଁ ମୁଦ୍ଦା ଲୋକଙ୍କ କାମରେ ଲାଗୁନଥିଲା, ଭିତରେ ବସିଛି, ତାକୁ ଆମେ କାଢ଼ିବାର ଅଛି। ଶୀର୍ଷ ନେତୃତ୍ୱ ଅଛନ୍ତି, ରାଜ୍ୟ ନେତୃତ୍ୱ ଅଛନ୍ତି। ଭାରତୀୟ ଜନତା ପାର୍ଟି ମାନେ କ'ଣ, ହଁ, ମାନେ ପାର୍ଟିର ଆଧାରକୁ ନେଇକି କାର୍ଯ୍ୟକର୍ତ୍ତାଙ୍କର ପାର୍ଟି ଏବଂ ସମସ୍ତଙ୍କୁ ନେଇକି ଚଲେ। ସେ ଅନୁସାରେ ବୈଠକରେ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ହେବ। ଆରମ୍ଭ ହେଇ ଆମେ ଆସିଛୁ ତ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ କାମ କରିବ। ସାଧାରଣ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଅଛି, ବହୁ ଦିନର ଆଶା ଆକାଂକ୍ଷା ଅଛି। ନିଶ୍ଚିତ ଭାବରେ
ଆସନ୍ତା 25 ବର୍ଷ ରୋଡମ୍ୟାପ୍ ନେଇ କାର୍ଯ୍ୟ କରିବେ, ଜନତାଙ୍କ ସହ ରହିବେ ବୋଲି ମଧ୍ୟ
ନିଶ୍ଚିତ ଭାବରେ ଓନ୍ଲି ୱାନ୍ ମନ୍ଥ ହେଇଛି, କାର୍ଯ୍ୟ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଆସ୍ଥା ଏବଂ ଆଶା ବିଶ୍ୱାସ ଅଛି। ସର୍ବସାଧାରଣମାନଙ୍କର ଯେଉଁ ବିଶ୍ୱାସ ଥିଲା ଭାରତୀୟ ଜନତା ପାର୍ଟିରେ, ରିଫ୍ଲେକ୍ଟ ଆପଣ ଫିଲ୍ଡରେ ନିଶ୍ଚିତ ଭାବରେ ପାଇବେ।
ଆପଣଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଚାଲିଛି, କ'ଣ ସମୀକ୍ଷା ହେଉଛି, କେତେ ଜନହିତର କାର୍ଯ୍ୟ କରୁଛନ୍ତି?
ନିଶ୍ଚିତ ଭାବରେ 25 ବର୍ଷର ମୁଦ୍ଦା ଅଛି, ମୁଦ୍ଦାକୁ ଟିକେ ବାହାର କରିବା ପାଇଁ ପଡ଼ିବ। ଯାହା ଯେଉଁ ମୁଦ୍ଦା ଲୋକଙ୍କ କାମରେ ଲାଗୁନଥିଲା, ଭିତରେ ବସିଛି, ତାକୁ ଆମେ କାଢ଼ିବାର ଅଛି ଏବଂ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଲୋକଙ୍କର ପାଖାପାଖି 3 କୋଟି 34 ଲକ୍ଷ ପାଖ ଲକ୍ଷ ଲୋକ, ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କର ପାଇଁ ଏ ରାଜ୍ୟ କାମ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ସେ କାମ।
ଶେଷ ପ୍ରଶ୍ନ, ବରିଷ୍ଠ ନେତୃତ୍ୱ ମାନେ ଯେଉଁ ମାର୍ଗଦର୍ଶନ ଦେବେ, ସେଇ ଅନୁସାରେ କାର୍ଯ୍ୟ ଚାଲିବ?
ନିଶ୍ଚିତ ଭାବରେ, ମୁଁ କହିଲି ପରା, ଆମର କାର୍ଯ୍ୟଶୈଳୀ, କାର୍ଯ୍ୟକର୍ତ୍ତାଙ୍କର ପାର୍ଟି, କାର୍ଯ୍ୟ ଆଧାରିତ ପାର୍ଟି, ନିଶ୍ଚିତ ଭାବରେ ପାରିବ।